91 ବର୍ଷରେ ଦ୍ୱିତୀୟ ବିବାହ କରିବେ ଡିଏଲ୍ଏଫ୍ ମାଲିକ। କୋଟିପତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ କୁଶାଲ ପାଲ ସିଂ ଏବେ ପୁଣି ଥରେ ପ୍ରେମ ବିବାହ କରିବାକୁ ଯାଉଛନ୍ତି। 2018ରେ କ୍ୟାନ୍ସରରେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପତ୍ନୀଙ୍କ ମୃତ୍ୟୁର 5 ବର୍ଷ ପରେ ଏବେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି। ତେବେ ବିବାହ ଓ ବ୍ୟକ୍ତିଗତ ଜୀବନକୁ ନେଇ ନିକଟରେ ଏକ ଜାତୀୟ ଗଣମାଧ୍ୟମରେ କିଛି ଖୁଲାସା କରିଛନ୍ତି କୁଶାଲ ପାଲ। ପ୍ରଥମ ପତ୍ନୀ ତାଙ୍କର ଜଣେ ଭଲ ବାନ୍ଧବୀ ରହିଥିଲେ। ତାଙ୍କ ମୃତ୍ୟୁ ପରେ ସେ ନିଜକୁ ଏକୁଟିଆ ମନେକରି ଉଦାସ ରହୁଥିଲେ। ମୃତ୍ୟୁ ପୂର୍ବରୁ ପତ୍ନୀ ତାଙ୍କୁ ଜୀବନରେ କେବେ ବି ପରାଜିତ ନ ହେବାକୁ ପରାମର୍ଶ ଦେଇଥିଲେ। ସ୍ତ୍ରୀଙ୍କ ଏହି ପରାମର୍ଶ ତାଙ୍କୁ ପୁଣି ଥରେ ପ୍ରେମରେ ପଡ଼ିବାକୁ ବାଧ୍ୟ କରିଥିବା କହିଛନ୍ତି କେପି ସିଂ। ଏଥିସହ ନିଜ ନୂଆ ପ୍ରେମିକା ବାବଦରେ ଖୁଲାସା କରି ସେ କହିଛନ୍ତି, ତାଙ୍କ ନାଁ ହେଉଛି ସିନା। ସେ ଅନ୍ୟମାନଙ୍କଠାରୁ ଭିନ୍ନ। ସବୁ ପରିସ୍ଥିତିରେ ତାଙ୍କର ସାଥ ଦେଉଛନ୍ତି। 91 ବର୍ଷରେ ଦ୍ୱିତୀୟ ବିବାହ କରିବେ ଡିଏଲ୍ଏଫ୍ ମାଲିକ। କୋଟିପତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ କୁଶାଲ ପାଲ ସିଂ ଏବେ ପୁଣି ଥରେ ପ୍ରେମ ବିବାହ କରିବାକୁ ଯାଉଛନ୍ତି। 2018ରେ କ୍ୟାନ୍ସରରେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପତ୍ନୀଙ୍କ ମୃତ୍ୟୁର 5 ବର୍ଷ ପରେ ଏବେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି। ତେବେ ବିବାହ ଓ ବ୍ୟକ୍ତିଗତ ଜୀବନକୁ ନେଇ ନିକଟରେ ଏକ ଜାତୀୟ ଗଣମାଧ୍ୟମରେ କିଛି ଖୁଲାସା କରିଛନ୍ତି କୁଶାଲ ପାଲ। ପ୍ରଥମ ପତ୍ନୀ ତାଙ୍କର ଜଣେ ଭଲ ବାନ୍ଧବୀ ରହିଥିଲେ। ତାଙ୍କ ମୃତ୍ୟୁ ପରେ ସେ ନିଜକୁ ଏକୁଟିଆ ମନେକରି ଉଦାସ ରହୁଥିଲେ। ମୃତ୍ୟୁ ପୂର୍ବରୁ ପତ୍ନୀ ତାଙ୍କୁ ଜୀବନରେ କେବେ ବି ପରାଜିତ ନ ହେବାକୁ ପରାମର୍ଶ ଦେଇଥିଲେ। ସ୍ତ୍ରୀଙ୍କ ଏହି ପରାମର୍ଶ ତାଙ୍କୁ ପୁଣି ଥରେ ପ୍ରେମରେ ପଡ଼ିବାକୁ ବାଧ୍ୟ କରିଥିବା କହିଛନ୍ତି କେପି ସିଂ। ଏଥିସହ ନିଜ ନୂଆ ପ୍ରେମିକା ବାବଦରେ ଖୁଲାସା କରି ସେ କହିଛନ୍ତି, ତାଙ୍କ ନାଁ ହେଉଛି ସିନା। ସେ ଅନ୍ୟମାନଙ୍କଠାରୁ ଭିନ୍ନ। ସବୁ ପରିସ୍ଥିତିରେ ତାଙ୍କର ସାଥ ଦେଉଛନ୍ତି।